ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୋର ନ୍ୟୁ ବ୍ଲଗିଂ ଚ୍ୟାନେଲ୍ ଦୀପକ ଓଡ଼ିଆ ୟୁଟ୍ୟୁବ୍ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରୁଛେ ସକାଳୁ, ଅଲରେଡ଼ି ଆମର ଭାତ ହେଇସାରିଲାଣି ଆଉ ଅଣ୍ଡା କରି, ଏଗ୍ କରି ଉପରେ ଆମେ କିଛି ଶିଖିବା ପାଇଁ ଆପଣଙ୍କୁ ଦେଖେଇବୁ କେମିତି ଏଗ୍ କରି ବନାଯାଏ। ଅଲରେଡ଼ି ମୁଁ ଦେଖାଉଛି ଆମର ଏଗ୍ କରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଅଲରେଡ଼ି କ'ଣ କ'ଣ ସବୁ ରେଡ଼ି ହେଇଯାଇଛି, ମୁଁ ସେ ବିଷୟରେ ସବୁ ଦେଖେଇବି ଆପଣଙ୍କୁ। ଅଲରେଡ଼ି ଆମର ଅଣ୍ଡା ଫ୍ରାଏ ହେଇଯାଇଛି, ଭଜା ହେଇଯାଇଛି। ତା ସାଙ୍ଗରେ ଆଳୁ ବି ପୁରା, ଆଳୁ ଅଣ୍ଡା ଏକାବେଳେ ସିଝା ହେଇଥିଲା, ତାପରେ ଅଣ୍ଡାକୁ ଫ୍ରାଏ ହେଇଛି, ଆଳୁ ଅଲରେଡ଼ି ଅଛି ଏଠି। ଏଠି ଆପଣଙ୍କୁ ଦେଖାଉଛି, ମସଲା ଅଲରେଡ଼ି ଚାଲିଛି। ଦେଖନ୍ତୁ, ଅଲରେଡ଼ି ସବୁ ପ୍ରକାର ମସଲା ମିକ୍ସ ହେଇକି ମସଲାକୁ ଭଲ ଭାବରେ କଷା ଚାଲିଛି। ଯେତେବେଳେ ମସଲା ପୁରା କଷେଇ ହେଇଯିବ, ପୁରା ପାଚିଯିବ, ଅଲ୍ ମିକ୍ସ, ସବୁ ମସଲା ମିକ୍ସ ହେଇଯିବ, ତାପରେ ଆମେ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ପକାଇ ମିକ୍ସ କରିବା। ମୁଁ ଦେଖେଇବି ପରେ। ଅଲରେଡ଼ି କିଛି ସମୟ ପାଇଁ ଛାଡ଼ିଦେବା, ମସଲା ତା'ର ସେ ରେଡ଼ି ହେଇଯାଉ। ଦେଖନ୍ତୁ, ଆମର ମସଲା ଭଲ ଭାବରେ ପୁରା ମିକ୍ସ ହେଇଯାଇଛି, ପାଚିକି ପୁରା ଲାଲ ହେଇଯାଇଛି। ତାପରେ ଆମର କଟା ଯାଇଥିବା ଆଳୁକୁ ଭଲ ଭାବରେ ପକାଇବା। ଦେଖନ୍ତୁ, ଆଳୁକୁ ପକାଇଲା ପରେ ଆମେ ତାକୁ ଫେର ମିକ୍ସ କରିବା, ପୁରା ଭଲ ଭାବରେ ମିକ୍ସ କରିବା ଆଳୁ ଆଉ ମସଲା। ପୁରା ଆଳୁ ଆଉ ମସଲା ମିକ୍ସ କଲା ପରେ ଆମେ ତାକୁ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା, ଯେଉଁଟାକି ଭଲ ଭାବରେ ସେ ମିକ୍ସ ହେଇଯିବ। ଅଳ୍ପ ସମୟ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଯେଉଁ ଆଳୁକୁ ମସଲା ସହିତ ମିକ୍ସ କରୁଥିଲେ, ସେ ଅଲରେଡ଼ି ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ମଧ୍ୟ ଆହୁରି କିଛି 2 ମିନିଟ୍ ପାଇଁ ଆମେ ବସେଇବା, ବଢ଼ିଆ ଭାବେ ସେ ପୁରା ମିକ୍ସ ହେଇଯିବ। ଆପଣ ଆଉ 2 ମିନିଟ୍ ପାଇଁ ଆକୁ ଛାଡ଼ି ଦିଅନ୍ତୁ। ତଥାପି ପରେ ମୁଁ ଦେଖାଉଛି। ଆପଣ ସବୁବେଳେ ଫ୍ରିଡ଼ମ୍ ତେଲରେ ରୋଷେଇ କରନ୍ତୁ କିମ୍ବା ଆମର କଚିଖାନି ସୋରିଷ ତେଲରେ ରୋଷେଇ କରନ୍ତୁ। ଆ ପୂର୍ବ ଭିଡ଼ିଓରୁ ବି ମୁଁ କହିଥିଲି ଆପଣଙ୍କୁ, ସବୁବେଳେ ଟାଟା ସଲ୍ଟ, ଯେଉଁଟାକି ଦେହ ପାଇଁ ଭଲ, ଟାଟା ସଲ୍ଟ ପିଓର ନମକ, ଯେଉଁଟାକି ଶୁଦ୍ଧ ଲୁଣ, ଆମର ଦେହ ପାଇଁ ପୁରା ବେଷ୍ଟ। ସବୁବେଳେ ଏଇ ଟାଟା ସଲ୍ଟ ହିଁ ବ୍ୟବହାର କରନ୍ତୁ। ଅଲରେଡ଼ି ଅଣ୍ଡା ଆମର ଅନେଇକି ଅଛି, ମାନେ ପଡ଼ିବା ପାଇଁ। ଇଆଡ଼େ ଚାଲିଛି ଆଳୁ କଷା। ଆ ପରେ ଆମର ଏଇଟା ଭଲ ଭାବରେ ହେଇଗଲା ପରେ ଆଳୁ ଅଣ୍ଡାକୁ ଆମେ ଆ ସହିତ ଛାଡ଼ିବା। ଆକୁ ପୁଣି କିଛି ଗୋଟେ ମିନିଟ୍ ଛାଡ଼ିଦେବା ଆମେ। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆମର ଗୋଟେ କୁକୁର, ଏଇ କୁକୁରଟି ଦେଖନ୍ତୁ, ସେଠି ଶୋଇଛି। ଅଲରେଡ଼ି 10-12ଟା ଛୁଆ ସେ ଜନ୍ମ କରିଛି, ଯେଉଁଠିକି ତାଙ୍କ ଘର ହେଉଛି ଏଇଠି। ଏଇ ଜାଗାରେ ସେ ସବୁ ରୁହନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ସବୁ ଲାବ୍ରାଡର, ଜର୍ମାନୀ ସଫର ସବୁ ଏଇ ଭିତରେ ରୁହନ୍ତି। ଆପଣଙ୍କର ଦରକାର ହେଲେ ଏଇଠୁ ଗୋଟେ ଗୋଟେ ଆସିକି ନେଇପାରିବେ। ଏଇଟା ହେଲା ଆମର ପାଣି ୱାଟର ଲେବୁଲ୍। ଏଇଟା ଦେଖନ୍ତୁ, ଗାଡ଼ି ଥୁଆ ହେଇଛି ମୋର। ଅଲରେଡ଼ି ମିକ୍ସ ହେଇଯାଇଛି। ଆମେ ଆଉ କିଛି ପାଣି ଦେଇକି କିଛି ସମୟ ଛାଡ଼ିଦେବା। ଅଲରେଡ଼ି ଆମର ମସଲା ପଡ଼ିଥିଲା, ତାପରେ ବି ଆମର ଗରମ ମସଲା ଟିକେ ପକାଇବା। ଏଠି ରହିଲା ଚିକେନ୍ ମସଲା। ଅଣ୍ଡା କରି ହେଉଛି, କିନ୍ତୁ ଆମର ଚିକେନ୍ ମସଲା ବି ଏଥିରେ ପଡ଼ୁଛି, ମାନେ ତରକାରୀକି ଟେଷ୍ଟ କରିବା ପାଇଁ। ଆପଣ ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଲରେଡ଼ି ଯେଉଁ ଭଳିଆ ସ୍ମେଲ୍ ହେଉଛି, ଆପଣ ଆସିଲେ ଖାଇବେ, ଶୁଙ୍ଘି ଶୁଙ୍ଘି ଖାଇଦେବେ, ଆଉ କିଛି ଦରକାର ନାହିଁ। ମାନେ ତାପରେ ଲାଷ୍ଟ ମୋମେଣ୍ଟରେ ଆମର ଅଣ୍ଡା ଦିଆଯିବ। ଅଲରେଡ଼ି ଦେଖନ୍ତୁ, ଆମର ଅଣ୍ଡା ବି ଏଠି ଆଭେଲେବୁଲ୍ ରହୁଛି। ଏଠି ଆଳୁ ବି ଆଭେଲେବୁଲ୍ ଅଛି, ପିଆଜ, ରସୁଣ, ଅଦା, ସବୁ ପନିପରିବା ସବୁ ଏଠି ଷ୍ଟକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେତେବେଳେ ବି ଆସିବେ, ଏଠି ରୋଷେଇ କରିକି ଆରାମସେ ଖାଇପାରିବେ।
ଅଲରେଡ଼ି ଆମର ଅଣ୍ଡା ଛାଡ଼ିବାର ସମୟ ହେଇଯାଇଛି, ଲାଷ୍ଟ ମୋମେଣ୍ଟ। ଆଳୁ ଭଲ ଭାବରେ କଷା ସରିଲା ପରେ ଅଣ୍ଡାକୁ ତାପରେ ଆମେ ପକାଇକି ମିକ୍ସ କରିଦେବା। ଆଜି ସୁପର ସଣ୍ଡେରେ ସୁପର ଅଣ୍ଡେ ଖାଆନ୍ତୁ, ରୋଜ ଖାଆନ୍ତୁ ଅଣ୍ଡେ, ସୁପର ସଣ୍ଡେ। ଦେଖନ୍ତୁ, ଅଣ୍ଡା ବି ମିକ୍ସ କରାହେଇଗଲା ଅଲରେଡ଼ି। ଆକୁ ଆମେ ଛାଡ଼ିଦେବା ମାତ୍ର 2 ମିନିଟ୍ସ। 2 ମିନିଟ୍ସ ଭିତରେ ଆମର ଅଣ୍ଡା କରି ପୁରା ରେଡ଼ି, ଯେଉଁଟାକି ସୁସ୍ୱାଦ୍ୟ, ଭାରି ଟେଷ୍ଟ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଆପଣ ଖାଇବେ ଆଜି, କେମିତି ଲାଗିଲା, କେମିତି ବନିଆ ହେଲା, ସେଟା ଶିଖିଲେ ଆପଣ ନିଜେ ଘରେ ଥରି ଘରେ କରିକି ଖାଆନ୍ତୁ ଅଣ୍ଡା କରି। ଆଜି ହେଉଛି ସୁପର ସଣ୍ଡେ। ସୁପର ସଣ୍ଡେରେ ଅଣ୍ଡା କରି। ଅର୍ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଶୁଖିଲା ପୁରା ପିଓର ରାଇସ୍, ଶୁଖିଲା ଭାତ, ଅଣ୍ଡା କରି। ଆଉ ସୁପର ସଣ୍ଡେ ଆପଣଙ୍କ ଘରେ ନିଜେ ଥରେ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଅଲରେଡ଼ି ମୁଁ ଆପଣଙ୍କୁ ସୁପର ସଣ୍ଡେରେ ସୁପର ଅଣ୍ଡେ ବନେଇକି, ଅଣ୍ଡା କରି, ଅଣ୍ଡା ତରକାରୀ ଆଉ ଶୁଖିଲା ଭାତ ଅଲରେଡ଼ି ଆପଣଙ୍କୁ ସୁପର ସଣ୍ଡେରେ ସକାଳୁ ସକାଳୁ ପୁରା ଭଲ ଭାବରେ କେମିତି ତା'ର ପ୍ରସ୍ତୁତି ସେଇଟା ଆପଣଙ୍କୁ ଦେଖେଇଲି। ଆପଣମାନେ ନିହାତି ଘରେ ଥରେ ଥରେ ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଯେତିକି ଭାବୁଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ବ୍ଲଗିଂ ଚ୍ୟାନେଲକୁ ଦୀପକ ଓଡ଼ିଆ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ। ଅଲରେଡ଼ି ଆମେ ଯେଉଁ ଅଣ୍ଡା ତରକାରୀ ଆଉ ଶୁଖିଲା ଭାତ ରୋଷେଇ ଅଲରେଡ଼ି ହେଇଯାଇଥିଲା, ଉଷୁନା ଭାତ। ଆଜି ସୁପର ସଣ୍ଡେ, ସୁପର ସଣ୍ଡେରେ ଦେଖନ୍ତୁ ଅଲରେଡ଼ି ଭାତ, ପିଓର ଅଣ୍ଡା ତରକାରୀ, ଅଣ୍ଡା କରି। ଆଉ ଏଠି ବି ଦେଖନ୍ତୁ, ସେ ମୋ ସାଙ୍ଗ ଖାଉଛି। ଏଠି ଫେର ବି ଅଣ୍ଡା ଅଛି, ଆପଣମାନେ ଆସିଲେ ବି ଆପଣ ଖାଇପାରିବେ। ଅଲରେଡ଼ି ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ଆସନ୍ତୁ ଆମ ଘର ଆଡ଼େ କେବେ ବୁଲି। ଅଣ୍ଡା କରି, ଚିକେନ୍ କରି, ସବୁ ପ୍ରକାର ଭେରି ଭେରି ଆଇଟମ୍, ମାନେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଆପଣଙ୍କୁ କରିକି ଦିଆଯିବ। ଦେଖନ୍ତୁ, ଭେରି ଟେଷ୍ଟି ଅଣ୍ଡା କରି। ଦେଖନ୍ତୁ ଆପଣ, ନଙ୍ଗା ଟେଷ୍ଟି। ଏଇଭଳିଆ ପ୍ରଣାଳୀରେ ଆପଣମାନେ କରିକି ଖାଆନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଏମିତି ଭଲ ଭଲ ଭିଡ଼ିଓ ଦେଖନ୍ତୁ। ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଆଇଟମ୍, ଭଲ ଭଲ ଟିପ୍ସ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ଆପଣ ଦେଖିବେ, ଯେତେ ପ୍ରକାର ବି ଅଛି ଆଇଟମ୍, ଚିଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ଭେଜ୍, ନନଭେଜ୍, ଅଲ୍ ସବୁ ପ୍ରକାର ଖାଇବା ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ଆପଣ ଦେଖିଲେ ଆଜି ଆମର ଅଣ୍ଡା କରି ଆଉ ଉଷୁନା ଭାତ। ଦେଖନ୍ତୁ, ଉଷୁନା ଭାତ ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ଘରେ ନିଜେ ନିଜେ ଥରେ ଥରେ ଚେଷ୍ଟା କରିକି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ବାଏ,